କ'ଣ ଆପଣମାନେ ଜାଣିଛନ୍ତି କି ସାରା ବିଶ୍ୱରେ ନିଜର ପ୍ରଶଂସା ସାଉଁଟିବା ପାଇଁ ଟୋକିଓ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛି? NYK Nippon ୱେସେନ୍ କାବୁଶିକାଇଶା। ଏହା ହେଉଛି ଏକାଧିକ ପରିବହନ କମ୍ପାନୀ, ଯାହାକି ଆମ ପରିବେଶରେ ଗ୍ରୀନହାଉସ୍ ଗ୍ୟାସ୍ର ନିର୍ଗମନ ହ୍ରାସ କରିବା ପାଇଁ ଅନେକ ପଦକ୍ଷେପ ନେଇଛି। 2019ରେ ଏହି ପ୍ରୟାସକୁ ତ୍ୱରାନ୍ୱିତ କରିବା ପାଇଁ ଏକ ନୂତନ ସବୁଜ ବ୍ୟବସାୟ ଗୋଷ୍ଠୀ ପ୍ରତିଷ୍ଠା କରିଥିଲା। ଏହି ଗୋଷ୍ଠୀ ତିନୋଟି ଦଳକୁ ନେଇ ଗଠିତ। ପ୍ରଥମଟି ଅଫସୋର ପବନ ଶକ୍ତି ଉତ୍ପାଦନ ସହିତ ଜଡ଼ିତ। ବିଦ୍ୟୁତ୍ ଉତ୍ପାଦନରେ କାର୍ବନ ଡାଇଅକ୍ସାଇଡ ଏବଂ ଅକ୍ଷୟ ଶକ୍ତି ପାଇଁ ଏହା ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ ବୋଲି କୁହାଯାଇଥାଏ। ଦ୍ୱିତୀୟରେ, ଏହି ବ୍ୟବସାୟ ବିକାଶ କରେ ଯାହା ହାଇଡ୍ରୋଜେନ୍ ଏବଂ ଆମୋନିଆ ପରି ଗ୍ୟାସକୁ ନିର୍ଗତ କରେ ନାହିଁ। ତୃତୀୟରେ, କାର୍ବନ କ୍ୟାପଚର ଏବଂ ଷ୍ଟୋରେଜ ତଥା କାର୍ବନ ଡାଇଅକ୍ସାଇଡ ନିର୍ଗମନର ତଥାକଥିତ ଭୂତଳ ପ୍ରକ୍ରିୟାକରଣ। ଏଥିପାଇଁ ଏହା ଜାହାଜରେ କାର୍ବନ ଡାଇଅକ୍ସାଇଡ ପରିବହନର ହ୍ରାସ କରିବାକୁ କାର୍ଯ୍ୟ କରିବ। ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ ଇଣ୍ଡିକେଟର। ଏହା ହେଉଛି ଏକ ନୂତନ ଜ୍ଞାନକୌଶଳ। ପ୍ରତ୍ୟେକ ପାଣି ଜାହାଜ ଦ୍ୱାରା ନିର୍ଗମନ ହେଉଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାପକ ଯନ୍ତ୍ର। କେଉଁ ଜାହାଜ କେତେ ପରିମାଣରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ନିର୍ଗମନ କରେ, ଏହି ପରିମାପକ ପଦ୍ଧତି ସାହାଯ୍ୟରେ ତାହାକୁ ହ୍ରାସ କରାଯାଇପାରିବ। ସୂଚନା ରହିଛି ଯେ ଏହାର ଲକ୍ଷ୍ୟ ହେଉଛି 2030ରୁ 2050 ସୁଦ୍ଧା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ନିର୍ଗମନ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ ବୋଲି NYK group ସ୍ପଷ୍ଟ କରିଛି। Bureau report, News 8 Odia.